Hello friend, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଫ୍ରେଣ୍ଡ, ଆଜି ନା ସକାଳୁ ବହୁତ ଜୋରେ ଶୀତ ହେଉଛି ଆଉ ମୁଁ ଗାଧୁଆ ପାଧୁଆ କରିସାରିଲିଣି। ତାପରେ ଆସିଲି ଆପଣମାନଙ୍କ ସହିତ କଥା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ବାହାରକୁ ବାହାରେନି, କାହିଁକିନା ବହୁତ ଜୋରେ ଶୀତ ହେଉଛି, ସେଥିରେ କୁହୁଡ଼ି ବହୁତ ଜୋରେ ପଡ଼ିଛି। ଆଉ ଚାଲନ୍ତୁ ଏବେ ଯିବା ଦେଖିବା। ଏବେ ଟିକେ ଟିକେ ଏବେ କୁହୁଡ଼ି ପଳେଇଲାଣି ଆଉ ପବନ ଟିକେ ଟିକେ ସୁଲସୁଲିଆ ପବନ ଟିକେ ଦେଉଛି ନା, ତ ସେ ଆହୁରି ଶୀତ ଲାଗୁଛି। ତ ସେଥିପାଇଁ ପଦାରେ, ସେଥିପାଇଁ ବାହାରକୁ ଯାଇନି, ଅଛି ଘର ଭିତରେ। ଫ୍ରେଣ୍ଡ, ଖରା ହେଲାଠୁ ପଦାକୁ ବାହାରିଲି। ଚାଲ ଏବେ ଯିବା ବାରିଆଡ଼େ। ଆମ ଦୁଆରକୁ ଏପର୍ଯ୍ୟନ୍ତ ଖରା ଟିକେ ବି ଆସିନି, ବାସ୍ ସେଇ ଠିଆ ଟିକେ ଆସିଛି, ବାରିଆଡ଼େ ବି ଆସିନି ଖରା। ଏତେ ମାନେ ରାଗ ଲାଗୁଛି, ଖରା ନାହିଁ। ଏଇଠିକି ଆସ ସୂର୍ଯ୍ୟ ଦେବତା, ଜଲ୍ଦି ଜଲ୍ଦି ଟିକେ ପଳେଇ ଆସ ଏଇଠିକି। ଶୀତ ହେଲା। ଏଇଠିକି ଗୋଟେ ଭଣ୍ଡା ଗଛ କେଉଁଠି ଯାଇକି ଉଠିଛି। ତଳେ ଆମର ହେଇଛି ଯେ ଗୋଟେ ବି ଫଳ ନାହିଁ, କିନ୍ତୁ ଉପରେ ହେଇଛି। ଦେଖିବା ଫଳ ଫଳୁଛି କି ନାହିଁ। ଏଡ଼ିକିଟେ ତ ସେଇ ହେଇକି ଅଛି। ଖରା ଆସିଲାଣି, ଆଜି ପୁରା କାଁଳ କରୁଛି।
ଟୋକାଟା ଏଇଟା ତ।
ରିସୁ, କିଏ ଖାଇବ? ଦେଖ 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 ଦେଖ। କଣ ପାଇଁ ଦେବି? ଦେବିନି କ ଝିଟି ପିଟି।
ମୁଁ ଏ ଗାଲଟି କାମୁଡ଼ିବି କାହାର ହାତରେ କଣ?
ମୁଁ ଦେବିନି ତତେ। ତତେ କଣ ପାଇଁ ଦେବି? କାଲି ପା ଫୁଲଟେ ଛିଡ଼େଇ ଦେଲି, ମତେ କେତେ କଥା କହିଲୁ।
ଫୁଲଟା ଆମ କରିବା।
ହଁ, କଣ କରିବି? କଣ ପାଇଁ ଯିବି? କାଲି ଗୋଟେ ଫୁଲଟେ ଛିଡ଼େଇ ଦେଲି ଛାତରୁ ଯେ କହିଲା ଆମ ଛାତକୁ ଅନାନି, କହିଲା ଆମ ଛାତରୁ ପଳେଇ ଆସେ।
ଈଶ୍ୱର ଗାଧେଇକି ଆଇଛି ବୋଧେ।
ହୁଁ, ଆଉ ତତେ ମୁଁ ଏଇ ଝିଟି ପିଟି ଚକୋଲେଟ୍ ଏନେ ଦେବି?
ଆଜି ଲେଟ୍।
ତତେ କାହିଁକି ଦେବି? ଆମ ରିସୁକୁ ଦେବି।
ଆଜି ବେଶୀ ଲେଟ୍ରେ ଉଠିଛି।
କିଏ ଦଉନି ଲୋ? ତମେ ତାକୁ କଣ କହିଛ କି?
ଛାତରୁ।
ସରି ଯା କହିଦ କାନ୍ଦ।
ନା ନା ନା, କିଛି ସରି ଦରକାର ନାହିଁ ଆମକୁ। ତାର ଚାଲିଲା ଖେଳ, ଗାଡ଼ି ଫିଙ୍ଗିବ ଏମିତି ଗାଡ଼ିଟା ଦେଖିଲୁ, ଚାଲୁନି, ଖାଲି ଫିଙ୍ଗିବ। ଆଚ୍ଛା ରିସୁ, କିଏ ଖାଇବ? ତତେ ତ ମୁଁ ଦେବିନି ମନା କଲି ନା। ସଡ଼ି ନାହିଁ କିଛି, ତତେ ବା ଦେବିନି ମନା କଲି।
ଦେଖିପାରିବିନି, ମତେ ଦୋଷ ନାହିଁ।
ରିସୁ, ତାକୁ ଡାକିବନି, ସିଏ ଆସିବ। ରିସୁ, ନେ ନେ ଲୋ ଧନ, ଖାଇବୁନି। ଏଇଟା କିଏ ଖାଇ? ପାଟି କାଇଁ? ଏଇଟା କି?
ଆଉ ରିଦ୍ଧି ଖାଇବନି କି? ଆରେ ରିଦ୍ଧି ଖାଇବନି?
ଏଇଟା କିଏ ଖାଇବ?
ଆଉ ରିସୁ?
ରିସୁ, ତୁ ଖାଇବୁ? ଆଉ କାଲି ମତେ କଣ ପାଇଁ ଏମିତି କହିଲୁ? କହିଲି ତ ମୁଁ ଗୋଟେ ତରକାରୀ ଟିକେ ଆଣିବୁ। ହଁ,
ଆଣିବି ଭଜା ଆଣିବି ଯା।
ଯା ଆଣିବି, ଆଣିବୁ ଯା। ସେଟା ଲାଗୁନି, ସେଟା ଲାଗୁନି, ଛୁଞ୍ଚି ଅଛି। ହଁ, ହେଇନି ତମର? ହଁ, ଆଉ ଏଇଟା ତୁ ହେଇସାରିଲା ପରେ ଦେବି ହେଲା, ତରକାରୀଟା ହେଇସାରିଲା ପରେ ଦେବି। କଣ କହୁଛୁ? ହଁ, ତରକାରୀ ନାହିଁ କିଛି। ହୁଁ, ହଁ, ଠିକ ଅଛି।
ଫୁଲ ଆଣିବା।
ଦେଖ, ଶୁଣୁ, ଦେଖ ସେ କଣ କହୁଛି। ଫୁଲ, ମୁଁ ଫୁଲ କାଲି ତ ମାଗିଲି ଯେ କାଲି ଦେଲୁନି, ଆଜି କେମିତି ଆଣିକି ଦେବୁ? ନା, ମୋର ଆଜି ଫୁଲ ଦରକାର ନାହିଁ, ମୋର ତରକାରୀ ଟିକେ ଦରକାର। ନାଇଁ, ଏଟା ଅଛି ତା ଜାଗାରେ, ସେ ଠିକ ଅଛି ହେଲା। ଦେଖ, ଚକୋଲେଟ୍ ଦେଇ ମୋର ମାନେ କେତେ ହେଉଛି ଇଏ।
ଚକୋଲେଟ୍ ରହିଲେ ରହିଲା।
ନାଇଁ, କେମିତି ଦେବି? ତୁ ତରକାରୀଟା ବା ହେଇନି, ହେଇସାରିଲା ପରେ, ତରକାରୀ ହେଇସାରିଲା ପରେ ଏଇଟା ଦେବି, ଦେଲେ ହବନି? ହଁ।
କିଏ?
ତମକୁ ବକରା ବନେଇବା ପାଇଁ ମୋ ପାଖରେ ଅଛି। ହଁ, ନାହିଁ ଲୋ, ଆମର ଚକୋଲେଟ୍ ନାହିଁ ସେମିତି। ତମକୁ ବକରା ବନେଇବା ପାଇଁ ହେଲେ ଏଇ ଗୋଟାକ ଚକୋଲେଟ୍ କାଫି।
ଆଉ ରିସୁ ତାର କିଛି ନାହିଁ, ତାର ଖାଲି ଖେଳ।
ତାର ଖେଳଣା।
ତାର ଖେଳ।
ସେ ଖାଇ ଶିଖିନି, ତାର କଣ ଅଛି?
ମାମା ହଳଦୀ ଲଗେଇ ଦେଇଛନ୍ତି କି?
ମାମ୍ବା।
କୋଉଠି ମାମା ଅଛି ମା? ଏରା କିଏ ମୁତିଲା କହିଲୁ?
ସୁ
ମାମା ଏତେ ବାଟରୁ ଆସି ମୁତିଲା।
ତା ମନଟା ଏଇଠି।
ଦଉନାହାନ୍ତି, ସରି କହୁନୁ।
କଣ ପାଇଁ ସଲି?
ମତେ ନା, ମତେ ନା, ମାମା ତରକାରୀ କରୁଛି, ଆଣିକି ତାକୁ ଟିକେ ଦେଇଦବୁ, ତାପରେ ନେଇଯିବୁ। ହଉ।
ହଉ।
ଆନନ୍ଦ ନୁହଁ, ମାମା ବସେଇଛି।
ନା, ଏ ଟାଣୁଛୁ କାହିଁକି? ଟାଣୁଛୁ କଣ ପାଇଁ? ଟାଣୁଛୁ କଣ ପାଇଁ? ନାଇଁ, ଦେବୀ ପା କହିଲେ ଚକୋଲେଟ ହେଇସାରୁ।
ଆଜି ଆଣିକି ଦବନି, କିନ୍ତୁ କାଲି ଏଡେ ସକାଳୁ ସକାଳୁ ଆଣିକି ଦେଇଦବ।
ହଁ। ଆରେ ସୁ ନେ ନେ ହେଲା ଧନ ନେ, ଦେଖ ଧାଇଁବ। ନେ ଜିଟି, ନେ ଜିଟି ପିଟି ଚକୋଲେଟ।
ଛିଟି।
ନେ ଜିଟି ପିଟି ଚକୋଲେଟ, ଏଟା ଜିଟି ପିଟି ଆଉ ପାଣ୍ଡା ଚକୋଲେଟ। ଏ ଏଇଲେ ମୁତିଲା, ସାରି ଦେଲା ଲୋ, ସାରି ଦେଲା।
ଛି।
ତା ପଛରେ କିଏ ମୁତିଲା?
କିଏ ମୁତିଲା କିରେ?
ରିଶୁ।
କୋଉଠୁ ଆଣୁଛୁ?
ବଡା ପାଣିଛନ୍ତି ନା, ଏତିକି ଚକୋଲେଟ ଆଣିଥିଲେ।
ବଡ ସବୁ ଟୋକା ସିଏ ଗୋଟେ।
ମାନେ ଛୁଆଙ୍କୁ ବକରା ବନେଇବା ପାଇଁ ହେଲେ ଗୋଟେ ଚକୋଲେଟ କାଫି। ଏଇଠିକି ଆସ। ଜିଟି ପିଟି ଚକୋଲେଟ ଗୋଟେ ଜିଟି ପିଟି ଚକୋଲେଟ ମୁଁ ଧରିଛି, ଦି ଜଣଙ୍କୁ ବକରା ବନଉଛି।
ଆରେ କିଏ ମୁତିଲା କିରେ?
ଇଆଡ଼େ ଆସ, କିଏ ଖାଇବ? କହିଲି ଯା ତରକାରୀ ଟିକେ ଆଣେ, ନା ଆଣିବି ଦେଇ ସାର ଆଣିବି। ରିଧି, ରିଶୁ ନେ। ତୁ ତରକାରୀ ଆଣିକି ଦବୁ ତ? କଣ ତରକାରୀ ତମର କରାହେଇଛି କହିଦେଲୁ?
ଡାଲି।
ଆଉ କଣ ହେଇଛି?
ଆଉ
ମତେ ଅନେଇକି କହ।
ହଁ, ଡାଲି ହେଇଛି।
ତରକାରୀ ଆଉ ସବୁ ଅଛି।
ସବୁ ହେଇଛି, ଆଉ କଣ ହେଇଛି?
ଢା ଟେକା।
ଦେବୀ, ଆଉ କଣ ହେଇଛି?
ଆଉ କିଛି ନୁହେଁ।
ଆଉ କିଛି ନାହିଁ? ତମ ଘରେ ଖାଲି ଡାଲି ଆଉ ମଟର ତରକାରୀ ହେଇଛି, ଆଉ ଭଜା ଭୁଜି କିଛି ହେଇନି?
କଣ ଖାଇଲୁ ଦିଦି?
କଣ ଖାଇଛୁ?
କଣ ଖାଇଛୁ?
ଛତୁଆ। ଆଉ ଏଇ ଚକୋଲେଟଟା ତୁ କଣ ଏକୁଟିଆ ଖାଇବୁ? ଆଉ ରିଷି?
ଖାଇ।
ହଁ ରିଶୁ, ତୁ ଆଉ ମୁଁ ଖାଇବିନି, ଆଉ ଭାଇ ଖାଇବେନି?
ନାଇଁ।
ଆଉ ଭାଇ ଖାଇବେନି?
ନା ଭାଇ।
ଭାଇକି ଟିକେ ଦେବ। ରୁହ ରୁହ ରୁହ, ମୁଁ ଖୋଲିଦିଏ, ରହ। ଆଉ ମୁଁ ତାଙ୍କୁ ଟିକେ ଦେଇଯାଏ ସେଇ ୟା ଜିଟିଆ।
ସେ ଡରି ଖାଇବ।
ଦେଖିଆ ରିଦି, ଚକୋଲେଟ ଖାଇଲୁ? ସରି ସାରିବଣି ତା ପାଟିରୁ।
ତାର।
ରିଦି, ହଁ ଦେଖୁନୁ, ନାହିଁ ଗୋଟେ କଳାରେ କଳା ପୁରେଇ ସାରିଲାଣି। ଶୁଣୁ।
କେତେ ଚକୋଲେଟ ଦିଦି ଖାଉଛୁ?
ଶୁଣୁ, ହେ ପିଲା, ଖାଇଲୁ? ମତେ ଟିକେ ନା। ଶୁଣୁ, ଖାଇଲୁ? ଯିବୁ ଘରକୁ, ମାମାକୁ କହିବୁ ତରକାରୀ ଟିକେ ଆଣିଦେବେ। ହଁ, କ'ଣ କହୁଛୁ? ଆଣିବୁ ନା ଆଣିବୁନି? ହଉ, ଯଦି ନ ଆଣିବୁ? କିଛି ଦବନି ଆଉ କହିଲେ କିଛି ଦେବେନି ତ? ହଉ।
ରିଧି, ଅଣ୍ଡା
ତାକୁ ଟିକେ ଆଣ। ଏଇ ଚାଲ।
ସବୁ ଢାକି ଦଉଛି କିରେ?
ଢାଇ।
ଢା, ସବୁ ଆଣ।
କହିଲୁ କ ପେସ୍ତା ବାଦାମ, କ ପେସ୍ତା ବାଦାମ। ହଁ, କ ଟ୍ରାକ୍ଟର, କ ଟ୍ରାକ୍ଟର କହିଦେ। କୋଉଠି ଯାଇକି ବଇଛି ଗାଈକି ଡରିକି। ହଁ, ଗାଈ ଖାଇଲେ ବଡ଼ ମା। ରିଶୁ ଦେଖ, ଏଇନା ଆମେ ଗାଡ଼ିରେ ବସିବୁ। ଗାଡ଼ିରେ ବସିଥିଲା ଚଗଲା। ଲାଇଟ୍ ଏଇନା ଦେଖନ୍ତୁ ଜଳୁଛି ଲାଇଟ୍, ଦୁଇଟା ଲାଇଟ୍ ଜଳେଇ ଦେଇକି ତାର ପଳେଇଛି। ଆଉ ଜଳୁଛି ତାର ଲାଇଟ୍। ଭାଇ ଜାଣିନି, ତାକୁ ଫୋନ୍ କଲାଠୁ ସେ ଆସିଲା। ସେ ଚଗଲା।